ହର ହର ମହାଦେବ ଭାଇମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି କେଦାରନାଥ ଧାମରୁ। ମୁଁ ବର୍ତ୍ତମାନ ପାଇଁ ଅଛି କେଦାରନାଥ ଧାମରେ କ୍ୟାମ୍ପିଂ ଟେଣ୍ଟ ଭିତରେ। ଆପଣମାନଙ୍କ ରାତି ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଁ ଗୋଟେ କେଦାରନାଥରେ ଗୋଟେ କ୍ୟାମ୍ପିଂ ଟେଣ୍ଟ 200ରୁ 300 ଟଙ୍କା ନେଇଥିଲି 2 ଦିନ ପାଇଁ। ତ ସେଇ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛି ମୁଁ ଆଉ ବବୁଲ। କିଛି ଜିନିଷପତ୍ର ଏମିତି ଆମର ଫୋପଡ଼ା ଫିଙ୍ଗା ହେଇଛି। ବାସ୍, ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି ଭାଇମାନେ, ଦେଖନ୍ତୁ କେଦାରନାଥ ଧାମର ବାହାରର ଦୃଶ୍ୟ। କେତେ ସୁନ୍ଦର ଦେଖନ୍ତୁ। ଆମେ ଏମିତି ଏଇଠି ଅଛୁ। ଆଉ ଭାଇମାନେ, ସକାଳୁ ଉଠୁ ଉଠୁ ଏତେ ଶୀତ ଭାଇ କୁହନି, ପୁରା କୁହୁଡ଼ି, ମାନେ ସାଂଘାତିକ ଭାବେ କୁହୁଡ଼ି ପୁରା ପଡ଼ିକି ପୁରା ଛିନଛତ୍ର ହେଇଥିଲା। ଶୀତ ମାନେ ଭାଇମାନେ ପାଣିରେ ହାତ ଦେଇପାରିବେନି, ପାଣିରେ ଟୋଟାଲି ଭାଇମାନେ ପାଣିରେ ହାତ ହିଁ ଦେଇପାରିବେନି। ମାନେ ଏମିତିକା ମାନେ ଥଣ୍ଡା, ମାନେ ବରଫ ଠାରୁ ବି ମୋତେ ଲାଗୁଛି ଆହୁରି ଥଣ୍ଡା। ମାନେ ପାଣି ହାତ ଦଉ ଦଉ ପୁରା କୋଲାପ୍ସ କରିକି ପୁରା ମାନେ ଯେମିତି ମାନେ ଶୂନ କରିଦେଉଛି, ମାନେ ସତେ କାମ କରୁନି। ଆଉ ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ମାନେ ଭାଇମାନେ ପୁରା ପ୍ରବଳ ଜୋରେ ବିନ୍ଧା ହେଉଛି। ଏବେ ଟାଇମ୍ ହେଲାଣି 8:30। ମୁଁ 7ଟାରେ ଉଠିଲି, ଉଠିକି ଟିକେ ନା ବସିଛି, ମୁଣ୍ଡ ଏଡ଼େ ଜୋରେ ବିନ୍ଧା ହେଉଛି, ମାନେ କିଛି କରି ହେଉନି। ବାବାଙ୍କୁ ଦର୍ଶନ କରିବାକୁ ଯିବାର ଥିଲା ସକାଳେ, କିନ୍ତୁ ଏଡ଼େ ଜୋରେ ମୁଣ୍ଡ ବିନ୍ଧା ହେଉଛି ଯାଇପାରୁନି। ଆଉ ପାଣି ଏଠି ଗରମ ପାଣି ଟିକେ, ଯଦି ଗରମ ପାଣି ନହେଲେ ଆପଣ ଗାଧେଇ ପାରିବେନି। ମେନ୍ କଥା ହେଉଛି କ'ଣ ନା ଗରମ ପାଣି ନହେଲେ ଗାଧେଇ ପାରିବେନି। ଗୋଟେ ଗରମ ପାଣି ଆଣିବାକୁ ଯାଇ ବୁଝିବାକୁ ଯାଇଥିଲି, 200 ଟଙ୍କା ଭାଇ ଗୋଟେ ବାଲ୍ଟିକି 200 ଟଙ୍କା ଗୋଟେ ଗରମ ପାଣି। ଦେଖିବା ପଚାରିକି ଯାଇକି ତାଙ୍କୁ 100 ଟଙ୍କା କରିକି ଗାଧେଇବା, ବାସ୍ ଗୋଟେ ବାଲ୍ଟିରେ ଗାଧେଇକି ବାବାଙ୍କୁ ଯାଇ ଦର୍ଶନ କରିକି ଭାଇ ତଳକୁ ଯିବାରି, କାହିଁକିନା ଶୀତ ମୁଁ ସମ୍ଭାଳି ପାରୁନି। ଆଉ ଭଲ ଭଲ ଭିଡ଼ିଓ ଆଜି କରିବା, ବାବାଙ୍କର ଚତୁଃପାର୍ଶ୍ୱ ଭିଡ଼ିଓ କରିବା। ଆଉ ଆପଣମାନେ ଭିଡ଼ିଓ ପ୍ରୋଭାଇଡ଼, ଭଲ ଭଲ ଭିଡ଼ିଓ ଆପଣଙ୍କୁ ମୁଁ ଆଜି ପ୍ରୋଭାଇଡ଼ କରିବି, ଆଉ ଆପଣମାନେ ଦେଖିବେ। ଆଉ କିନ୍ତୁ ଆଜି ଡେଫିନେଟଲି ଚେଷ୍ଟା କରିବା ତଳକୁ ପଳେଇବାକୁ। ତ ଚାଲନ୍ତୁ, ସବୁ କାମ ଛିଡ଼େଇକି ପୁଣି ବାହାରି ପଡ଼ିବା କେଦାର ବାବା ପାଖକୁ ଦର୍ଶନ ପାଇଁ। ହର ହର ମହାଦେବ। ତ ଭାଇମାନେ, କ୍ୟାମ୍ପିଂ ଟେଣ୍ଟ ଭିତରେ ଖାଇବାକୁ ତ ଏତେ ପଇସା କିଛି ଖାଇପାରୁନୁ, ସେଥିପାଇଁ ପାର୍ଲେଜି ବିସ୍କୁଟ, ଆମର ପାର୍ଲେଜି ବିସ୍କୁଟ ହିଁ ସାହା ଭରସା ହେଇଛି। ଯେଉଁ ବିସ୍କୁଟ ମୁଁ ଟୋଟାଲି ଖାଏନି, ମୁଁ କହେ ଏଇଟା କିଏ ଖାଇବ, କୁକୁର ଖିଆ ବିସ୍କୁଟ ଗୁଡ଼ା, ପାର୍ଲେଜି ଗୁଡ଼ା କିଏ ଖାଇବ, ଆମେରିକାରେ କୁକୁର ଖାଉଛନ୍ତି ଇଏ ସିଏ। ଆଜି ସେଇ ବିସ୍କୁଟର ମହତ୍ଵ ଆମକୁ ରଖୁଛି ହେଲା। 5 ଟଙ୍କା ବିସ୍କୁଟଟା 10 ଟଙ୍କା ହଉ, ବଟ୍ ଆଉ ତ ସବୁ କମ୍ ଦେଉଛି ନା, ଏତେ ତ ଅଧିକ ବିସ୍କୁଟ ଦେଉଛି ନା, ଏଇ ଆମର ଜୀବନ ବଞ୍ଚଉଛି ଜାଣ କହିବାକୁ ଗଲେ। ତ ଏଇ ବିସ୍କୁଟର ମହତ୍ଵ ପାଇଁ ଆଜି ଜାଣିଲି। ମୋର ଯେଉଁ ଖରାପ ଗୁଣ ଥିଲା, ଏ ଖରାପ ଗୁଣ ଥିଲା ଏ ବିସ୍କୁଟ ନେଇକି, ଯାହା ହଉ ଆଜି ଏଇ ବିସ୍କୁଟ ହିଁ ମାନେ ଜୀବନ ବଞ୍ଚେଇଛି। ତ ଚାଲନ୍ତୁ ଯିବା, କଥାବାର୍ତ୍ତା ହେବା। ସେ 200 ଟଙ୍କା କହୁଛନ୍ତି ପାଣି ବାଲ୍ଟି, ତାକୁ 100 ଟଙ୍କାରେ ଫିନିଶ୍ କରିବା। 100 ଟଙ୍କା ଫିନିଶ୍ କରିକି ଗୋଟେ ବାଲ୍ଟି ପାଣି ଆଣିକି ଭାବୁଛି 2 ଜଣ ଗାଧୋଇ ହେବ, ନହେଲେ 200 ଟଙ୍କାରେ 2 ଜଣ ବାଲ୍ଟି ଆମେ ଗାଧେଇକି ବାବାଙ୍କୁ ଯିବା ଦର୍ଶନ କରିବା। ଦର୍ଶନ କରିକି ଭାଇ ଏଠୁ ଫଟାଫଟ ଭାଇ ଯିବାରି। ନିଶ୍ୱାସ ନେବାରେ ଭାଇ ସିରିୟସଲି କହୁଛି, ନିଶ୍ୱାସ ନେବାରେ ଏଠି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଠାକାର ଯେଉଁ ପରିସ୍ଥିତି ହାୱା ଅଲଗା ପ୍ରକାର। ମାନେ ଏଠି ମାନେ ଏତେ ଜୋରେ ଥଣ୍ଡା, ମାନେ ଭାଇ ସକାଳୁଟାରୁ ମୋ ମୁଣ୍ଡ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଏ ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧା କମୁନି ଭାଇ। ମୋ ସେଇ ଯେଉଁ ବିରକ୍ତ ଲାଗୁଛି, ଗୋଟେ ଖୁସି ମଜା ବି ଲାଗୁନି। ସିଏ ଦେଖନ୍ତୁ ତ ଘାଇଲ ହେଇକି ପଡ଼ିଲାଣି, ତାକୁ ପୁରା ଇଏ ସେ ପିଲା କ'ଣ ନ ଖାଇଲେ ରହିପାରିବନି। ମୋର ଟିକେ ଅଭ୍ୟାସ ଅଛି ଭୋକ ଉପାସରେ ମୁଁ ରହିପାରିବି, ତାର ଅଭ୍ୟାସ ନାହିଁ। ତ ଭାଇ ଆଖିରୁ ଲୁହ ବାହାରି ଆସୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଛିଡ଼େଇକି ବାବାଙ୍କୁ ଦର୍ଶନ କରିବାକୁ ଯିବା। ଭାଇମାନେ, ଏବେର ଟାଇମ୍ 12ଟା ହେଲା, ଆମେ ଯାଉଛୁ ଗାଧୋଇବା ପାଇଁ। ଆମ କ୍ୟାମ୍ପିଂ ଟେଣ୍ଟ ଦେଖନ୍ତୁ ଏଇଠି ଅଛି, ଯେଉଁଟା ଆମେ ଭଡ଼ାରେ ନେଇଛୁ। ଆଉ ଦେଖନ୍ତୁ ଚାରିଆଡ଼ ପୁରା କ୍ୟାମ୍ପିଂ ଟେଣ୍ଟ ଲାଗିଛି, ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ। ଚାଲନ୍ତୁ ଆମେ ଏବେ ଯିବା ଗାଧୋଇବା ପାଇଁ। ଆଉ ଦେଖନ୍ତୁ ଆମ ସାମ୍ନାରେ କିଛି ଭିଉ ଏମିତିକା ଅଛି, ଏ ସୁନ୍ଦର ଲାଗୁଛି ନା? କେମିତି ରାସ୍ତାରେ ଦେଖନ୍ତୁ ଆମେ ଯିବାକୁ ପଡ଼ୁଛି ହେଲା, କେଉଁ ଭିତରେ ଆଣିକି ଆଉ ପୁରେଇଛନ୍ତି। ଏହା ଗୋଟେ କଥା କ'ଣ ନା ମୋବାଇଲ ଚାର୍ଜ କରିବାକୁ ସୁବିଧା ଅଛି। ଆଉ ଅଛି କ'ଣ ଅଛି ଆଉ କହିଲେ, ମାନେ ଦେଖ କେଉଁ କଚଡ଼ା ଭଳିଆ ଆମେ ଯିବୁ। ମୋବାଇଲ ଚାର୍ଜ କରିବାକୁ ସୁବିଧା ଅଛି, ସେଥିପାଇଁ ଟେନସନ୍ ନାହିଁ। ବାବାରେ, ଦେଖ ଗୋଡ଼ କ'ଣ ହେଲା, ଏମିତି କଚଡ଼ାରେ ଯିବାକୁ ପଡ଼ିବ ହେଲା। ତ ଚାଲନ୍ତୁ, ବର୍ଷା ହେଉଛି ନା, ପୁରା କାଦୁଅ, ସେଥିପାଇଁ। ସେଠି ହେଉଛି ରୋଡ଼ଟା। ତ ଭାଇମାନେ, ଗାଧୋଇବାକୁ ଆସିଛୁ, କିନ୍ତୁ ପାଣି ଗରମ ନାହିଁ। ପାଣି ଏବେ ଗରମ ହେବ, ତାପରେ ଆମେ ଗାଧୋଇବା। ତ ଏମିତି କିଛି ଉତ୍ତରାଖଣ୍ଡରେ ଏମିତି କିଛି ପାଣି ଗରମ ହେଉଛି ଗାଧୋଇବା ପାଇଁ। ଆରି ଭିତରେ ପାଣି ଗରମ ହେବ, ଆ ଭିତରେ କେମିତି ହେଉଛି ମୁଁ ବି ଜାଣିନି।
भट्टी बंद हो गई ना?
क्या करें फिर?
आगे मिल जाएगा बस।
हैं?
आगे मिल जाएगा।
आगे?
ऊपर जा रहे हैं ना?
नहा के तो फिर जाएंगे ना।
ऊपर ही मिल जाएगा रास्ते में।
नहीं, हम इधर ही रहते, कैंपिंग टेंट इधर ही है।
आगे किया था कैंपिंग। पूरी बंद हो गई, ठंडी हो गई वो।
अरे चलेगा हमारा ले। ଦେଖନ୍ତୁ ଭାଇମାନେ, ପୁରା ପ୍ରୋସେସ୍ କେମିତିକା ପୁରା କେମିତି ତା ଭିତରେ ଗରମ ହେଉଛି ଭଗବାନଙ୍କୁ ଜଣା। ତା ଭିତରେ ପାଣି ଭର୍ତ୍ତି ହେଲା। ତା ଭିତରେ ପାଣି ଭର୍ତ୍ତି ହେଲା, ଏପଟେ ବାହାରିଲା। ତ ଭାଇମାନେ, ଛିଡ଼ା ହେଇକି ଗୋଟେ ଗୋଟେ ବାଲ୍ଟିରେ ପାଣି ଗାଧେଇଲୁ। 100 ମାନେ 150 ଟଙ୍କା କହୁଥିଲେ ଯେଉଁ ବାଲ୍ଟିଟା, 50 ଟଙ୍କା ଲେଖା ଦେଲେ। ଯେହେତୁ ଟିକେ ଗରମ ମାନେ ଉଷୁମ ଟିକେ ମାନେ ଥଣ୍ଡା ଟିକେ ହେଇଯାଇଥିଲା, ଗରମ ଏତେ ନଥିଲା। ତ ଏଇ ବାଲ୍ଟି ଗଲା। ବବୁଲୁ, ଗାଧେଇଲୁ? 50 ଟଙ୍କା ଲେଖାରେ ଆମେ ଗାଧେଇ ପଇଲୁ। ଚାଲନ୍ତୁ ଏବେ ବାହାରିକି ବମ୍ ବମ୍ ଭୋଲେ କରିବା। ତ ଭାଇମାନେ, ଚା ବିସ୍କୁଟ ଟିକେ ଟିକେ ଖାଇଦେବା, ଖାଇଦେଇକି ଯିବା ବାବାଙ୍କୁ ଦର୍ଶନ କରିବାକୁ। ଖାଲି ପେଟରେ ଯାଇ ହେବନି, କାହିଁକିନା 12 ଟାଇମ୍ ହେଲାଣି 12ଟା। ତ ଚା ବିସ୍କୁଟ ଟିକେ ଖାଇଦେଇକି ଯିବା। ଚାଟା ହେଲା 20 ଟଙ୍କା, ବିସ୍କୁଟଟା ହେଲା 20 ଟଙ୍କା। ଚା ଆକ୍ଚୁଆଲି 5 ଟଙ୍କା କି 10 ଟଙ୍କା, ବିସ୍କୁଟଟା 5 ଟଙ୍କା 10 ଟଙ୍କା, କିନ୍ତୁ 20 ଟଙ୍କା, ଏ ସରି 20, 5 ଟଙ୍କା ବିସ୍କୁଟଟା 10 ଟଙ୍କା, 20 10 ଟଙ୍କା ବିସ୍କୁଟଟା 20 ଟଙ୍କା ନେଉଛନ୍ତି। ତ ଭାଇମାନେ, ମୁଁ ପୁରା ଫାଇନାଲି ରେଡ଼ି ହେଇଯାଇଛି ବାବାଙ୍କ ପାଖକୁ ଯିବାକୁ। ଆଉ ଏଇଟା ଅଯୋଧ୍ୟାରେ ରାମଙ୍କର କିଣିଥିଲି। ତ ଏଠି ପ୍ରବଳ ପଇସା ଭାଇମାନେ, ଆମେ ତ କିଣିବା ପାଇଁ ଏଫର୍ଟ ନାହିଁ ଆମ ପାଖରେ, ତ ସେଥିପାଇଁ ଭୋଲେନାଥଙ୍କର କିଣିପାରିଲିନି। ସେଇ ଅଯୋଧ୍ୟା ରାମଙ୍କର କିଣିଦେଇକି କ'ଣଟା ଗୋଟେ ପିନ୍ଧିଦେଇକି ଭାଇମାନେ ଯିବା କଥା। ତ ଏବେ ମୁଁ ଯାଉଛି, ବାହାରିଲି, ସବୁ କାମ ଦେଖନ୍ତୁ ରେଡ଼ି। ମୋ ଆଧାର କାର୍ଡ଼ ଆଉ ଇଏଟା ଥୁଆ, ଜ୍ୟାକେଟ୍ ଥୁଆ ହେଇଛି। ଆଧାର କାର୍ଡ଼ ଜ୍ୟାକେଟ୍ଟା ନେଇକି ରେଜିଷ୍ଟ୍ରେସନଟା ବାଡ଼େଇ ଦେଇ ସାଙ୍ଗେ ସାଙ୍ଗେ ମନ୍ଦିରକୁ ଯିବା ପ୍ରବେଶ କରିବାକୁ। ବାସ୍, ମନ୍ଦିର ଠାରୁ 500 ମିଟର ଦୂରରେ ରେଜିଷ୍ଟ୍ରେସନ କାଉଣ୍ଟର, ରେଜିଷ୍ଟ୍ରେସନ କରିଦେଲେ ଆଉ ବାବା ଷଣ୍ଢ ଭଳିଆ ଆପଣ ଯିବେ, ହେଲା କି? ବୁଝିପାରୁଛନ୍ତି? ମାନେ ଆପଣ ରେଜିଷ୍ଟ୍ରେସନ ନ କଲେ ଚଳିବ, ବଟ୍ ଆପଣ ଯଦି ରେଜିଷ୍ଟ୍ରେସନ କରିଦେବେ, ଆପଣଙ୍କୁ କେହି କହିବାକୁ ନଥିବ। ପୁରା ଷଣ୍ଢ ଭଳିଆ ଯିବ, ଦର୍ଶନ କରିବ ବାବାଙ୍କୁ, ଆସିବା, ବୁଲିବା, ତାପରେ ଶଙ୍କରାଚାର୍ଯ୍ୟ ଫଙ୍କରାଚାର୍ଯ୍ୟ ବୁଲିକି ପୁରା ଛିନଛତ୍ର କରିକି ଆଜି ହେବ ଯଦି ତଳକୁ ଗୌରୀକୁଣ୍ଡ ଯିବା, ନାଇଁ କାଲି ଯିବା। ହର ହର ମହାଦେବ। ଚାଲନ୍ତୁ ଦର୍ଶନ କରିବାକୁ ଯିବା କେଦାର ବାବାକୁ। ଭାଇ, ପାଲକି ବାଲାଙ୍କୁ ବି ଭାଇ କଷ୍ଟ ହେଉଛି, ସେମାନଙ୍କ ଡେଲି ଅଭ୍ୟାସ ହେଲେ ବି କଷ୍ଟ ହେଉଛି। ଏ ଯେଉଁ ଆଗରେ ଯାଉନାହାନ୍ତି, ପୁରା ବଙ୍କେଇ ଚଙ୍କେଇକି ଯାଉଛନ୍ତି, ଜାଣିପାରୁଥିବେ କେତେ କଷ୍ଟ ହେଉଛି। ଏଥର ଏଇଟା ବିବେକାନନ୍ଦ ଟ୍ରଷ୍ଟ ତରଫରୁ ନିଃଶୁଳ୍କ ମେଡ଼ିସିନ ସୁବିଧା ଏଇଟା ଦିଆହେଉଛି, ହେଲା କି, ଗଭର୍ଣ୍ଣମେଣ୍ଟର। ଆଉ ସବୁତକ ରଡ଼ ଏଇଠିକି ହିଁ ବୁହା ହେଉଛି। ଏ ବିଲ୍ଡିଂଟା ତିଆରି ହେଉଛି ହୋଟେଲ ଫୋଟେଲ ବୋଧେ। ବହୁତ ସାରା ଲେଡ଼ିଜ୍ ଲୋକ ଭାଇମାନେ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ପୁରା ଅରିଜିନାଲ୍ କର୍ପୂର ଆଣିବେ, ଗୋଟେ ରୁମାଲରେ ବାନ୍ଧିଦେବେ, ହେ ହାତରେ ବାନ୍ଧିଦେବେ, ଶୁଙ୍ଘି ଶୁଙ୍ଘି ଯିବେ, ହେଲା। ତାହେଲେ ଆପଣ ନିଶ୍ୱାସ ନେବାରେ କିଛି ଅସୁବିଧା ହେବନି। ବାସ୍, ସେଇ ଗେଟ୍ ହେଉଛି ଆରମ୍ଭ ହେଇଯିବ କେଦାରନାଥ ଦର୍ଶନ କରିବା। ସେ ଯିବ ଗେଟ୍ ଦୂରରେ, ଏଇ ଗେଟ୍ଟା। ବାସ୍, ସେଇ ଗେଟ୍ ପାଖରେ ରେଜିଷ୍ଟ୍ରେସନ୍ ହେଉଛି, ସେଇ ଆଗ ରେଜିଷ୍ଟ୍ରେସନ୍ କରିବା, ତାପରେ ବାବାଙ୍କୁ ଦର୍ଶନ କରିବାକୁ ଲାଇନ୍ରେ ଲାଗିଯିବା। ହର ହର ମହାଦେବ। ତ ଭାଇମାନେ, ମୋ ପଛରେ ବାବାଙ୍କର ଫାଇନାଲି ସେଇ ପ୍ରଥମ ଗେଟ୍ରେ ମୁଁ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ବାବାଙ୍କୁ ଦର୍ଶନ କରିବାକୁ। ଏଇଟା ଭାଇମାନେ ଜାଣିପାରୁଥିବେ କେତେ କଷ୍ଟ ହେଇଛି ମୋତେ, ମାନେ ଏତେ କଷ୍ଟ କରି କରି, ଏତେ ଅସୁବିଧା ସୁବିଧା ଫେସ୍ କରିକି, ମନି ଫେସ୍ କରିକି, ସବୁ କିଛି କରିକି ଫାଇନାଲି ଆଜି ବାବାଙ୍କୁ ଦର୍ଶନ କରିବାକୁ ଯାଉଛି।
ତ ଚାଲନ୍ତୁ, ବାବାଙ୍କ ପାଖକୁ ଯାଇକି ସେଇଠି ଆପଣଙ୍କୁ ଦର୍ଶନ ମୁଁ ବି କରିବା ସହିତ ଆପଣମାନଙ୍କୁ ବି ଦର୍ଶନ କରେଇବି। ହର ହର ମହାଦେବ ଭାଇମାନେ। ଭାଇମାନେ, କେଦାରନାଥ ପରିସର ଦେଖନ୍ତୁ। ଏଇଟା ହେଉଛି ଏଣ୍ଟ୍ରି କେଦାରନାଥର ପରିସର, ଆଉ ଏଇଟା ହେଲା ହେଲିକପ୍ଟର ପ୍ୟାଡ଼। ଏଇଠି କେଉଁଠି ରେଜିଷ୍ଟ୍ରେସନ୍ ହେଉଛି। ମାନେ ଭାଇ, ଯେମିତି ଦେଖିପାରୁଥିବେ, ଗୋଟେ ହେଲିକପ୍ଟର ଥୁଆ ହେଇଛି, ସେଇଟା ଡ୍ୟାମେଜ୍ ହେଇଯାଇଛି। ଏଇ ଯେଉଁ ହେଲିକପ୍ଟରଟା ଡ୍ୟାମେଜ୍ ହେଇଯାଇଛି, ହେଲା କି? ପୁରା ଦେଖନ୍ତୁ ଭାଇମାନେ ଭ୍ୟୁ। ଆଉ ଏଇଟା ହେଲିପ୍ୟାଡ଼। କନଷ୍ଟ୍ରକ୍ସନ୍ କାମ ପୁରା ଚାଲିଛି କେଦାରନାଥ ଚାରିପଟେ। ଏଇ ସବୁ ଗ୍ଲେସିୟରରୁ ଆସୁଛି ଝରଣା, ହେଲା କି? ବାବାଙ୍କ ପଛପଟେ ବରଫ ପାହାଡ଼ ଅଛି, ଦେଖେଇବି। ଆଉ ସେ ଉପରେ ଭୈରବ ବାବା ମନ୍ଦିର, ଆମେ ଯିବା ବି ସେଇଠିକି। ଆଉ ଏଠି ହେଉଛି ବଜରଙ୍ଗବାଲିଙ୍କର, ସେଠିକି ବି ଯିବା। ଭାଇ, ରେଜିଷ୍ଟ୍ରେସନ୍ ପାଇଁ ଯାଇଥିଲି, ମନା କଲେ, କହିଲେ କିଛି ରେଜିଷ୍ଟ୍ରେସନ୍ ଦରକାର ନାହିଁ, ସେମିତି ଆମେ ଯାଇକି ଦର୍ଶନ କରିଦିଅ। ତ ଭଲ କଥା, କିନ୍ତୁ ଆମର ଯଦି କାଲି ଆପଦ ବିପଦ କିଛି ଏଠି ହେଲା, ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସହାୟତା ମିଳୁନି। ଏଇଟା ହେଉଛି ବଡ଼ ଜିନିଷ। ତ ଆପଣମାନେ ଯେବେ ବି ଆସିବେ, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଦେବେ, ଫଟକିନି ହେଇଯିବ। chardham.com ମାରିଦେବେ, ଆସିବ ଭାରି। ଆଉ ଆପଣ ଆରାମସେ ରେଜିଷ୍ଟ୍ରେସନ୍ ହେଇଯିବ। ଦୋକାନ ବଜାର, ପୂଜା ସାମଗ୍ରୀ ପୁରା ଲାଗି ପଡ଼ିଛି ବାବାଙ୍କ ପାଖରେ। କେଦାରନାଥ ଧାମ ସେପଟେ ଯିବାକୁ କହିଛି। ଚାରିଆଡ଼େ ଦେଖନ୍ତୁ ଭାଇମାନେ, ଖାଲି କ୍ୟାମ୍ପିଂ ଟେଣ୍ଟ, କ୍ୟାମ୍ପିଂ ଟେଣ୍ଟ। ମା ମନ୍ଦାକିନୀ କିନ୍ତୁ ଉପରୁ ଗ୍ଲେସିୟରରୁ, ବରଫ ଗ୍ଲେସିୟରରୁ ଆସିଛନ୍ତି। ଆଜି ପୁରା ମୁଁ ଯେଉଁଠୁ ଭାଇମାନେ ଚାଲି ଚାଲି ଆସିଲାନି, ସେଇଠୁ ଆପଣଙ୍କୁ ପୁରା ଦେଖେଇ ଦେଖେଇ ଆସୁଛି। ତ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସବୁ ଡିଟେଲ୍ସ ହିଁ ମିଳିବ ମୋ ଚ୍ୟାନେଲରେ। ଭାଇ, ହର ହର ମହାଦେବ। ଆମ ଓଡ଼ିଆ ଭାଇ ଯାହା ମିଳିଗଲେ। ଏପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଭାଇକି ଦେଖିନଥିଲି କେଦାରନାଥରେ, ଓଡ଼ିଆ ଭାଇ ମିଳିଗଲେ।
ଆମର ତ ସବୁ ପୁରୀ ପିଲା ହେଲେ ଆଜି ଦିଟା।
ମୁଁ ତ ପୁରୀ ପିଲା।
ପୁରୀରେ ଦି ଜଣ ଆସିଥିଲେ ଆମ ସାଙ୍ଗରେ, ଆମ ପାଖରେ ରୁମ୍ରେ ଥିଲେ।
ସତ ନା କ'ଣ? ମୁଁ ବି ପୁରୀ ପିଲା। ଆପଣ ପୁରୀ ପିଲା ବି ଅଛନ୍ତି?
ପୁରୀ ପିଲା ଆମ ପାଖରେ ଅଛି ରୁମ୍ରେ।
ସତ୍ସଙ୍ଗ ସରିଗଲାଣି?
ନା, ଆମର ସରିନି, ଆରମ୍ଭ ହବ ଆଉ ଟିକେ ଭିତରେ।
ହଉ ତାହେଲେ ଠିକ୍ ଅଛି, ଚାଲନ୍ତୁ। ହଁ ଭାଇ, ଭୋଲେନାଥଙ୍କର ଗୋଟେ ମନ୍ଦିର ଅଛି, ଆପଣ ଜାଣିଥିବେ ବି। କେଦାରନାଥରେ ଗୋଟେ ମନ୍ଦିର ଅଛି। ଆପଣ ବମ୍ ବମ୍ ଭୋଲେ ବୋଲିବେ, ମାନେ ଫୁଟୁ, ମାନେ ଯେମିତି ଗୋଟେ କ'ଣ ଯେଉଁ ବର୍ଷା ପକେଇଲେ ଯେଉଁ ଫୁଟୁକାଳି ହୁଏ, ସେଇ ଫୁଟୁକାଳି ହେବେ। ଦେଖନ୍ତୁ, ସମସ୍ତେ ହର ହର ମହାଦେବ କହୁଛନ୍ତି। ଜଲ୍ଦି।
ऊपर हर हर महादेव ऊपर।
ହର ହର ମହାଦେବ।
ହର ମହାଦେବ।
ତ ଭାଇମାନେ, ଆପଣମାନେ ଯେମିତି ଦେଖୁଥିଲେ ହେଲା, ହର ହର ମହାଦେବ କହିଲେ କେମିତି ଫୁଟୁକାଳି ବାହାରୁଛି। ତ ଭାଇମାନେ, ଆପଣମାନେ ଦେଖିକି ପୁରା ଖୁସି ହେଇଥିବେ, ମୁଁ ତ ବହୁତ ଖୁସି। ତ ଭୋଲେନାଥଙ୍କର କେମିତି ମାୟା ଦେଖନ୍ତୁ। ଏଇଟା ହେଲା ସେଇ ମନ୍ଦିର। ତ ଭାଇମାନେ, ମା ମନ୍ଦାକିନୀ ନଦୀ ଆସିଛନ୍ତି ସେଇ ଉପରୁ, ଆଉ କେଦାର ବାବାଙ୍କ ମନ୍ଦିର ସେଇଠି। ଭାଇମାନେ, ଆପଣ ଓମ୍ଟେ ଗୋଟେ ଥିଲା କେଦାରନାଥରେ, ଆପଣ ଜାଣିଥିବେ, ବହୁତ ବଡ଼ ଓମ୍ଟେ ଥିଲା। ଚାଲନ୍ତୁ, ସେ ଓମ୍ଟାକୁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଓମ୍ଟା ଏଇଠି ଅଛି, ହେଲା କି? ମାନେ ଦେଖନ୍ତୁ, ସେ ଓମ୍ଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସମସ୍ତେ ହର ହର ମହାଦେବ କୁହନ୍ତୁ, ଓମ୍ ନମ ଶିବାୟ। ଆଉ ଓମ୍ ପାଖରେ କିଛି ଏମିତି ସବୁ ଦୃଶ୍ୟ ଅଛି। ସବୁ କନଷ୍ଟ୍ରକ୍ସନ୍ କାମ ପୁରା ଲାଗିଛି, ପୁରା ମନ୍ଦିର ଚାରିପଟେ ପୁରା ବଢ଼ିଆ କି ଚାଲିଛି। ଆଉ ଭାଇମାନେ ଭାବୁଥିବେ ଟ୍ରାକ୍ଟରଟା କେମିତି ଆସିଲା। ଏଡ଼େ ବଡ଼ ଟ୍ରାକ୍ଟର, ଛୋଟ ଟ୍ରାକ୍ଟର ଆସିପାରୁଛି, ତ ଏଡ଼େ ବଡ଼ ଟ୍ରାକ୍ଟର କେମିତି ଆସିଲା ଉପରକୁ? ପୁଣି ଏତେ ଉଞ୍ଚାରେ ଅଛି, ଆଉ ଏଡ଼େ ବଡ଼ ଟ୍ରାକ୍ଟର କେମିତି ଆସିଲା? ଟ୍ରାକ୍ଟର ଆସିବାର କାରଣ ହେଉଛି କ'ଣ?
ନା ଭାଇମାନେ, ଆପଣମାନେ ଜାଣିଥିବେ ଆମର ଚିନୁକ ହେଲିକପ୍ଟର ଗୋଟେ ଅଛି, ଯେଉଁଟା ବହୁତ ମାଲବାହୀ ଜାହାଜ, ସରି, ବସ୍, ଟ୍ରକ୍ ହଉ, ସବୁ ନେଇକି ପଳାଉଛି ଆମ ବାୟୁସେନାର ଚିନୁକ ହେଲିକପ୍ଟର। ତ ସେଇ ଚିନୁକ ହେଲିକପ୍ଟରରେ ଆସିଛି, ଯେଉଁଟା ଆମେରିକାରୁ ଯେଉଁ ଚିନୁକ ହେଲିକପ୍ଟର ଆସିଥିଲା, ତ ସେଇ ଚିନୁକ ହେଲିକପ୍ଟରରେ ଏସବୁ ଜିନିଷ ଗୁଡ଼ାକ ଆସୁଛି ଏରି, ହେଲା କି? ଏଟାକ ଟ୍ରାନ୍ସପୋର୍ଟିଂ ପାଇଁ ରହୁଛି, ବାସ୍ ଏଠୁ ସେଠିକି ନେବା। କିନ୍ତୁ ଏଇ ଟ୍ରାକ୍ଟରଟା ସେଇଥିରେ ହିଁ ଆସିଛି। ଆଉ ଏଠିକି ଦେଖନ୍ତୁ ଓମ୍। ତ ଭାଇମାନେ, ଉପରେ ଆସିକି ପହଞ୍ଚିଗଲି ବାବାଙ୍କ ପାଖରେ। ମୁଁ ତାଙ୍କ ସାମ୍ନାରେ, ସିଏ ମୋ ସାମ୍ନାରେ। ଦେଖନ୍ତୁ କେଦାର ବାବାଙ୍କୁ ଦେଖନ୍ତୁ। ବାସ୍ ଆଉ 100 ମିଟର ତାଙ୍କ ପାଖରେ ପହଞ୍ଚିବାକୁ। ଭାଇ, ଏ ମୁହୂର୍ତ୍ତ କେବେ ବି ଆସିବନି। ବାସ୍ ଏଠିକି ଯିଏ ଆସିବ ସେତିକି ପରିଶ୍ରମ କରିକି, ତ ସେ ଜାଣିପାରିବ ଏ ମୁହୂର୍ତ୍ତର ମୂଲ୍ୟ। ନା କୋଇ ପଇସା, ନା କୋଇ ବଳ, କିଛି ନାହିଁ ଭାଇ ଏଠି। ବାସ୍ ଭୋଲେ ବାବା ପାଖରେ ସବୁ ଜିରୋ ଲେସ୍। ତ ମୁଁ ଏବେ ଭିତରକୁ ଯିବି, ବାବାଙ୍କୁ ଦର୍ଶନ କରିବି। କବାଟ ଖୋଲି ସାରିଲାଣି, ଏବେ ଦର୍ଶନ କରିବାକୁ ଯାଉଛି ଭାଇମାନେ। ତ ଭାଇମାନେ, ଗୋଟେ ପ୍ରସାଦ ନେଲି। ସମସ୍ତଙ୍କର ଖୁସି କାମନା କରିବା। ଆଉ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଆଉ ମୋତେ ବହୁତ ସାରା ଲୋକ ହେଲ୍ପ କରିଛନ୍ତି। ଆଉ ଏ ସଂସାରକୁ ସବୁବେଳେ ଖୁସିରେ ରଖିବା, ବାବାଙ୍କୁ ଏତିକି କାମନା କରିବା, ସମସ୍ତଙ୍କ ପରିବାରକୁ ଖୁସିରେ ରଖିବା। ସେଥିପାଇଁ ଗୋଟେ ପ୍ରସାଦ ନେବା, ପୂଜା କରିବା ଭଗବାନଙ୍କୁ, ବାବାଙ୍କ ପାଖରେ ପ୍ରାର୍ଥନା କରିବା। ଭାଇଙ୍କ ଦୋକାନରୁ ପ୍ରସାଦ ଗୋଟେ ନେଲି। ଭାଇମାନେ ଦେଖ ମନ୍ଦିର ବାବାଙ୍କର। ପୁରା ସାମ୍ନାରେ କେଦାର ବାବା। ଗୋଟେ ପ୍ରେମରେ ବୋଲ ଜୟ ଶ୍ରୀ କେଦାର ବାବା କି ଜୟ। ଭାଇମାନେ, ଏବେ ଆମେ ଯେଉଁ ଦର୍ଶନ କରିବାକୁ କେଦାର ବାବାକୁ, ଆଉ ଯେଉଁଟା ସିଙ୍ଗାର ଦର୍ଶନ ଏଇନେ ଚାଲିଛି, କେଦାର ବାବାଙ୍କର ସିଙ୍ଗାର ଦର୍ଶନ ହେବ। ଆପଣ ଆଉ ମୁଁ ପରେ ସେଟା ଆପଣମାନଙ୍କୁ କହିବି। ଏଇଠୁ ବା ସିଙ୍ଗାର ଦର୍ଶନ ଆପଣଙ୍କୁ କରାଉଛି। ରହିଲି ଟିକେ।
ये थोड़ा सा।
ହଁ, ତ ଭାଇମାନେ, ପୁରା ପାଖକୁ ମୁଁ ଯାଉଛି ମନ୍ଦିରର। ଦେଖନ୍ତୁ, ନନ୍ଦୀ ମହାରାଜା ବସିଛନ୍ତି ସାମ୍ନାରେ। ଭାଇମାନେ, ଆପଣମାନେ ଜାଣିଥିବେ ମୁଁ ରିଲ୍ ମୋବାଇଲରେ ଦେଖି ଦେଖି ପାଗଳ ହୋଇଯାଇଛି। ଆଜି ପୁରା ସାମ୍ନାରେ ବାବାଙ୍କର। ଚାଲନ୍ତୁ ଯିବା, ଏବେ ଦର୍ଶନ କରିବା ବାବା କେଦାରଙ୍କୁ। ଆଉ ଭିତରେ ସିଂହା ଦର୍ଶନ ଚାଲିଛି। ତ ଭାଇମାନେ, ଚାଲନ୍ତୁ ଏବେ ଯିବା, ଫାଇନାଲି ବାବା କେଦାରଙ୍କୁ ଦର୍ଶନ କରିବାକୁ ଯିବା। ଆଉ ଲେଟ୍ କରିବାନି, ବର୍ଷା ବି ଆସିଲାଣି। ଆଉ ହଉ ଭାଇମାନେ, ଚାଲନ୍ତୁ ଏବେ ଯିବା ଦର୍ଶନ କରିବାକୁ। ବ୍ୟାରିକେଡ଼ ଭିତରେ ପଶିବାକୁ ପଡ଼ିବ, ତାପରେ ଦର୍ଶନ କରିବା। ଆଉ भाई जी, श्रृंगार कर दीजिए। महाराज के पास श्रृंगार करेंगे। आपका घर किधर है? आपका अपना घर बालेश्वर में क्या? अयोध्या की? तो अयोध्या जाया था अभी। हाँ। हर हर महादेव। ତ ଭାଇମାନେ, ମହାରାଜ ବହୁତ ଭଲ। 20 ଟଙ୍କା ଦେଲି ଗୋଟେ ସିଙ୍ଗାରକୁ, ସେ 20 ଟଙ୍କା 10 ଟଙ୍କା ଏମିତି ନେଉଛନ୍ତି। ତ ବବୁଲର ପାଖରେ ଚେଞ୍ଜ ପଇସା ନାହିଁ କି ପଇସା ତ ବହୁତ କମ୍ ଅଛି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆଉ ମୋ ପାଖେ ବି ପଇସା ପତ୍ର ଏତେ ବି ନାହିଁ, କିନ୍ତୁ ବବୁଲର ସିଙ୍ଗାର କରିଦେବେ ସେ ସେମିତିକା କହିଲେ, ତ ଆମେ ବହୁତ ଖୁସି। ଆଉ ସେଇ ଜାଗାରେ ଯିବା ଏବେ ଲାଇନରେ ଲାଗିବାକୁ ଦର୍ଶନ କରିବାକୁ, ଏମିତି ବୁଲି ବୁଲି ବାବାଙ୍କୁ ଦର୍ଶନ କରିବାକୁ ଯିବା। नहीं नहीं नहीं, ଏଇଠି ବ୍ୟାରିକେଡ଼ରେ ଲାଗିବାକୁ ପଡ଼ିବ, ଏଇ ବ୍ୟାରିକେଡ଼ରେ ଆମେ ଯିବାକୁ ପଡ଼ିବ। ଏମିତି ବୁଲି ବୁଲି ବାସ୍ ସାଙ୍ଗେ ସାଙ୍ଗେ ବାବାଙ୍କୁ ଦର୍ଶନ କରିଦେବା। ଏ ବାବୁଲୁ। ତ ଭାଇମାନେ, ଦର୍ଶନ କରିକି ଆସିଲା ବେଳେ ବହୁତ ସାରା କଥା ଅଛି, ବହୁତ ସାରା ଜିନିଷ ଆପଣଙ୍କ ସହିତ ମୁଁ କଥା ହେବି। ତ ଖାଲି ବାସ୍ ବାବା କେଦାରଙ୍କୁ ଦର୍ଶନ କରିକି ଆସେ ହେରି, ତାପରେ ଆମେ କଥା ହେବା ବହୁତ ସାରା ଜିନିଷ। ଭାଇମାନେ ଦେଖ, ଯାଉଛୁ ଆମେ ଦର୍ଶନ କରିବାକୁ। ତ ଭାଇମାନେ, ମୋବାଇଲ ଭିତରକୁ ଆଲାଉ ନାହିଁ, ଆମେ ରଖିଦେବା ପକେଟରେ ରଖିଦେଇକି ଭିତରକୁ ଯିବା ହେଲା। ଯଦି ସମ୍ଭବ ହେବ ଭିତରର ଫଟୋ ଦେଖିବା ଚେଷ୍ଟା କରିବା ଆଣିବା ପାଇଁ। ହର ହର ମହାଦେବ। ତ ଭାଇମାନେ, ଫାଇନାଲି ବାବାଙ୍କର ଏଇ ଗେଟ୍ରେ ଏକ୍ଜିଟ୍, ଏଇ ଗୋଟା ହେଲା ଏକ୍ଜିଟ୍ ଗେଟ୍। ଏଇପଟେ ମୁଁ ଦର୍ଶନ କରିକି ଏଇନା ଆସିଲି ହେରି। ପୁରା ପୁଣି କୋହରା ଆସିଲା ହେରି, ଏବେ ଦର୍ଶନ କରିକି ଆସିଲି ହେରି। ତ ଚାଲନ୍ତୁ ଯିବା ଏବେ, ଆହୁରି ବହୁତ ସାରା ଜିନିଷ ଭାଇମାନେ ଅଛି। ଆଉ ଭାଇମାନେ ବିଶ୍ୱାସ କରିବେନି, ବାବା ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ପ୍ରେମ ଦେଖାଯାଉଛନ୍ତି, ଆଉ ତା ଭିତର ପୁରା ସୁନା ଛାଉଣି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ମନ୍ଦିର, ଏଇଟା ହେଲା ଗର୍ଭଗୃହ। ଏଇ ବାବା ଏଇ ମନ୍ଦିରରେ ଅଛନ୍ତି। ଏଇ ଗର୍ଭଗୃହ ଭିତରେ ପୁରା ପୁରା ଭାଇମାନେ ପୁରା ସୁନା ଛାଉଣି ହେଇଛନ୍ତି ବାବା, ପୁରା ଦେଖିକି ବଢ଼ିଆ ଲାଗିଲା। ତ ଭାଇମାନେ, ଆପଣଙ୍କ ସାମ୍ନାରେ ଆସିଗଲା ଏଇଟା, ଆପଣମାନେ ସମସ୍ତେ ଜାଣିଥିବେ ଏଇଟା କ'ଣ। ତ ଚାଲନ୍ତୁ ଯିବା ଉପରକୁ, ଏଇଟା କ'ଣ ଆପଣଙ୍କୁ ପୁରା ଟୋଟାଲ୍ ମୁଁ ଏକ୍ସପ୍ଲେନ୍ କରୁଛି ଆପଣଙ୍କୁ ଏଇଟା କ'ଣ। ଏଇଟା ହେଲା ମନ୍ଦିର ବାବାଙ୍କ ପଛପଟ, ଆଉ ଏଇଟା ଭୀମଶିଲା, ଏଇଟା ହେଲା ଭୀମଶିଲା। ତ ଭାଇମାନେ, ଭୀମଶିଲା ବିଷୟରେ ଆପଣଙ୍କୁ କିଛି କହିବାକୁ ମୁଁ ଚାହୁଁଛି ବି। ଏଇଟା ଭୀମଶିଲା। ବାସ୍ ଏଇ ଯେଉଁ ଏଇ ପାହାଡ଼ ଦେଖୁଛନ୍ତି, ଆଡ଼େ କୋହରା ହେଇଯାଇଛି, ପାହାଡ଼ ଦେଖାହେଉନି। ଏଇ ଉଞ୍ଚାରେ ଗୋଟେ ପାହାଡ଼ ଅଛି। ଏଇ ପାହାଡ଼ରୁ ଏଇ ପଥରଟା ଗଡ଼ି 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 ଆସିଥିଲା, ହେଲା କି। ଏ ପାଥର କିଏ ଜାଣିନାହାନ୍ତି କେଉଁଠି ଆସିଛି। ବହୁତ ହଜାର ହଜାର ଲୋକ ମରିଯାଇଥିଲେ 2013 ମସିହାରେ। 2013 ମସିହାରେ ଯେତେବେଳେ ମରିଯାଇଥିଲେ, ଫାଷ୍ଟ ଏଇ ମାସ ପଛ ମାସ, ଏଇଟା ଜୁନ୍ ନା ଜୁଲାଇ ମାସରେ ଆମର ଯେଉଁ ବନ୍ୟା ହେଇଥିଲା 2013 ମସିହାରେ, ଏଇ ପଥରଟି ଆସିକି ବାବାଙ୍କ ପାଖରେ ଆସିକି ଲାଗିଥିଲା। ବାସ୍ ଦେଖନ୍ତୁ, ମାନେ ବାବାଙ୍କ ମନ୍ଦିର କେଉଁଠି, ବାସ୍ କେଉଁଠି ଆସିକି ରହିଲା ଭାବନ୍ତୁ। ତ ଏଇ ଯେଉଁ ହିମାଳୟ ଗ୍ଲେସିୟର ଏଇ କେଦାରନାଥର ଯେଉଁ ଗ୍ଲେସିୟରର ଯେତେକ ବରଫ ତରଳିଲା, ସବୁ ବରଫ ତରଳିକି ଆସିକି ପୁରା ପାଣି ପୁରା ଏମିତି ହେଇକି ଆସିଲା। ତ ସେତିକିବେଳେ ବାବାଙ୍କ ମନ୍ଦିରର ପୁରା ମଝି ଯାଏଁ ପାଣି ଏମିତି ଚାଲିଲା, ହେଲା କି। ସମସ୍ତେ ଭାବିବେ ଯେ ଯେତେ ଜୋରରେ ବି ହେଇଥିଲା, ମାନେ ଯେତେ ଜୋରରେ ମାନେ ବନ୍ୟା ଆସିଥିଲା କେଦାରନାଥରେ, ଆପଣମାନେ ସମସ୍ତେ ଟିଭିରେ ଦେଖିଛନ୍ତି, ବହୁତ ସାରା ଲୋକ ବି ମରିଥିଲେ, ମୁଁ ଏଇଟା ଆଗରୁ କହିଥିଲି। କିନ୍ତୁ ସେଇ ଟାଇମ୍ରେ ପଥରଟା ଆସିକି ଗଡ଼ି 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 ଏଇଠି ଲାଗିଥିଲା। ତ ଭାବନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଉଛି ଯେ ବାବା କେଦାରନାଥଙ୍କୁ ନା କିଏ ଜଗିଛନ୍ତି ଜାଣିଛ ନା? ବାହୁବଳି। ବାହୁବଳି କିଏ ନା ଭୀମ। ସେ ଯେଉଁ ଭୀମଶିଳା ନାଁ ଦିଆହେଇଛି, ଭୀମ ଏଇଟାକୁ ଜଗିଛନ୍ତି, ଏ ପଥରଟାକୁ ଜଗି, ମାନେ ସରି, ମନ୍ଦିରଟାକୁ ଜଗିଛନ୍ତି ଭୀମ। କେତେ ସୁନ୍ଦର ମନ୍ଦିର ଆମ ବାବାଙ୍କ ମନ୍ଦିର। ଏଇଟା ହେଉଛି ଭୀମଶିଳା, ତ ଜଗିଛନ୍ତି ଆଉ ସେଥିପାଇଁ କିଛି ହେଲାନି। ଯେତେବେଳେ ପାଣି ଟିକେ ଆସିଲା, ପାଣିଟା ପୁରା ଦୁଇ ଭାଗ ହେଇଗଲା, ହେଲା କି। ପାଣିଟା ଯେତେବେଳେ ମାଡ଼ ହେବ, ପୁରା ମନ୍ଦିରରେ ମାଡ଼ ହେବ ନା ନାହିଁ, ପୁରା ସାମ୍ନାରେ ମାଡ଼ ହେବ। ପାଣିଟା ଦୁଇ ଭାଗ, ପୁରା ଏପଟେ ଗୋଟେ ଭାଗ ହେଇଗଲା ଆଉ ପୁଣି ସେପଟେ ଗୋଟେ ଭାଗ ହେଇଗଲା, ହେଲା କି। ତ ପାଣିଟା ଦୁଇ ଭାଗ ହେଇଯିବାରୁ ପୁରା ମନ୍ଦିର ସୁରକ୍ଷା ରହିଲା। ତ ସମସ୍ତେ ଗୋଟେ ପ୍ରେମ ସେ ବୋଲ ହର ହର ମହାଦେବ। ଆଉ ଆପଣମାନେ ଜାଣିଛନ୍ତି ମୋର 2ଟା ଜ୍ୟୋତିର୍ଲିଙ୍ଗ, ଏଇଟା ମିଶେଇକି 3ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ବି ଜାଣିଛନ୍ତି ମୁଁ ସାଇକେଲରେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଆସିଥିଲି। ଆଉ ଡେ ଆରମ୍ଭ କରିଥିଲି ଆମ ପୁରୀରୁ, ଓଡ଼ିଶା ପୁରୀରୁ ଆମେ ଆରମ୍ଭ କରିଥିଲି ସାଇକେଲରେ। ଆମେ ଫାଷ୍ଟ ଧାମ କେଉଁଠିକି ଯାଇଥିଲେ ନା ଫାଷ୍ଟ ଆମେ ଯାଇଥିଲେ ବାବା ବୈଦ୍ୟନାଥ ଧାମ, ଯେଉଁଟା ଆମର ଝାଡ଼ଖଣ୍ଡରେ ଅଛି। ତାପରେ ବାବା ବୈଦ୍ୟନାଥ ଧାମରୁ ପୁଣି ଆମେ କେଉଁଠିକି ଯାଇଥିଲେ ନା ବନାରସ ଯାଇଥିଲେ, ବାବା ବିଶ୍ୱନାଥ ଧାମ, ସେଠି ଦର୍ଶନ କରିଥିଲେ। ତ ପୁଣି ଆଜି ଆସିଛି ଏଠି ବାବା କେଦାରନାଥଙ୍କ ପାଖକୁ। ତ ପୁଣି ଆଗକୁ ଆହୁରି ଆମର 8ଟା ଖଣ୍ଡେ ଜ୍ୟୋତିର୍ଲିଙ୍ଗ ରହିଲାଣି, ଆଉ 4ଟା ଧାମ ରହିଲାଣି, ଗୋଟେ ଧାମ ବି ଆଜି ଆମେ କମ୍ପ୍ଲିଟ୍ କରିନେ। ତ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଏମିତି ଭାଇ ମାନେ ଦରକାର ଅଛି। ତ ମୁଁ ସବୁତିକ ଯେମିତିକା ସାଇକେଲରେ ସମ୍ପୂର୍ଣ୍ଣ କରିଦେବି, ତ ଆପଣଙ୍କ ଭଲ ପାଇବା ସେମିତି ଥାଉ। ଆଉ କିଛି ମନ୍ଦିର ପରିସରରେ ଏମିତି ସବୁ କିଛି ଅଛି। ତ ପ୍ଲିଜ୍ ଭାଇମାନେ ଗୋଟେ ପ୍ୟାରା ସା କମେଣ୍ଟ, ହର ହର ମହାଦେବ। ସବସ୍କ୍ରାଇବର ଭାଇ ଓ ଭଉଣୀମାନେ, ଆଉ ମୁଁ ଏଇଟା ପୂଜା କରିକି ଆଣିଲି, ତ ଆପଣମାନଙ୍କୁ ତ ପ୍ରସାଦ ଦେଇପାରିବିନି, କାହିଁକିନା ଆପଣମାନେ ମୋ ପାଖରେ କେହି ନାହାନ୍ତି। ଆଉ ପ୍ରସାଦ ଆମେ ପାଇବା। ଆଉ ମୁଁ ସମସ୍ତଙ୍କ ପାଇଁ ଆଉ ସଂସାର ପାଇଁ, ମୋ ସବସ୍କ୍ରାଇବର ଭାଇମାନଙ୍କ ପାଇଁ ତାଙ୍କ ଭଲ କାମନା, ଶୁଭ କାମନା କେମିତି ହଉ, ସେ ଭଲ ସଂସାରରେ କେମିତି ବହୁତ ତାଙ୍କ ଫ୍ୟାମିଲି ମାନେ ଖୁସିରେ ରୁହନ୍ତୁ। ଆଉ କିଛି ବାବାଙ୍କୁ ବି କିଛି ମନ୍ଦିର ପାଇଁ, ଟ୍ରଷ୍ଟ ପାଇଁ କିଛି ଦେଇଛି, ସେଇଟା ମୁଁ ଖୋଲିକି କହିବିନି, ବଟ୍ ମୁଁ ଦେଇକି ଆସିଲି ଭିତରେ। ତ ଆପଣମାନଙ୍କ ଭଲ ପାଇବା, ମୋତେ ଆପଣମାନେ ଏତେ ସପୋର୍ଟ ଦେଇଛନ୍ତି, ଆଉ ବା ରାସ୍ତାରେ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କ ଭଲ ପାଇବା ସେମିତି ମୋ ସହିତ ଥାଉ। ଆପଣମାନଙ୍କୁ କେଦାର ବାବା ସେମିତିକା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଆଉ ଆମେ ସବୁତିକ କେମିତି ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିଦେବା ବହୁତ ଜଲ୍ଦି। ତ ହର ହର ମହାଦେବ ଭାଇମାନେ, ଚାଲନ୍ତୁ ଆଉ ସାରା ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି ଉତ୍ତରାଖଣ୍ଡରେ କେଦାରନାଥରେ, ତ ଚାଲନ୍ତୁ ସେଇଟା ଯିବା ପୁଣି ବୁଲିବା ପାଇଁ। ତ ଏବେ ଚାଲନ୍ତୁ ଯିବା ଆଜି ଶଙ୍କରାଚାର୍ଯ୍ୟ ମନ୍ଦିର ଦେଖିବାକୁ। ମନ୍ଦିର କି କ'ଣ ସେଇଟା ଦେଖିବା, କେଉଁଠି ଅଛନ୍ତି ଶଙ୍କରାଚାର୍ଯ୍ୟ, କାହିଁକିନା ଶଙ୍କରାଚାର୍ଯ୍ୟ ହିଁ ଉତ୍ତରାଖଣ୍ଡର ବହୁତ ବଡ଼ ଉଦାହରଣ, ବହୁତ ଇତିହାସ ତାର ଅଛି, ତ ମୁଁ ସେଥିରୁ ପଶିବାକୁ ଚାହୁଁନି। ଶଙ୍କରାଚାର୍ଯ୍ୟ ଉତ୍ତରାଖଣ୍ଡର ବହୁତ ବଡ଼ ଉଦାହରଣ, ନହେଲେ ନାହିଁ ଉତ୍ତରାଖଣ୍ଡଟା ଏପଟ ସେପଟ ସବୁ ହେଇଯାଇଥାନ୍ତା। ଦେଖନ୍ତୁ ଆଦି ଶଙ୍କରାଚାର୍ଯ୍ୟ। ଏଇଟା ଭାଇମାନେ, ଏଇଟା ବୋଧେ ଆଦି ଶଙ୍କରାଚାର୍ଯ୍ୟ। ଭାଇ କେଡ଼େ ବଡ଼ ଖାଲ କ'ଣ ହେଇଛି। ଭାଇମାନେ ଦେଖ ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି। ବାସ୍ କେଦାରନାଥଙ୍କ ପୁରା ପଛପଟେ। ତ ଚାଲନ୍ତୁ ଭିତରକୁ ଯିବା ବୁଲି ବୁଲିକା, ଏମିତି କିଛି ବୁଲି ବୁଲିକା ବୁଲି ବୁଲିକା ଯିବାକୁ ପଡ଼ୁଛି। ତ ଏବେ ଚାଲନ୍ତୁ ଶଙ୍କରାଚାର୍ଯ୍ୟକୁ ଫାଇନାଲି ଆମେ ଦର୍ଶନ କରିବା। ତ ଦେଖନ୍ତୁ ଦେଖନ୍ତୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ।
ଏବେ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ହେଇଗଲା ଭାଇମାନେ, ଚାଲନ୍ତୁ ଯିବା ଆଉ ଗୋଟେ ବହୁତ ବଢ଼ିଆ ଜାଗା। ଜୟ ଭୋଲେ।
दूध का पैकेट मंगवा दे बेटे, चाय बना लेनी है। सब बाबा इस चक्कर में बैठे हुए हैं बेटे, आज दूध नहीं है।
ତ ଭାଇମାନେ, 150 ଟଙ୍କା ଆମ ପାଖରେ ଭାଇ, ସତ କଥା କହୁଛି, ଏତେ ପଇସା ନାହିଁ, ନହେଲେ ନାହିଁ ଏ ବାବାମାନଙ୍କୁ ଆମେ ଦେବାକୁ ବି ରାଜି ଅଛୁ, ହେଲା କି? ବଟ୍ ଆମ ପାଖରେ ଏତେ ପଇସା ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି ଆମ ହାଲତ କ'ଣ, ତ ଆମେ ଏତେ ପଇସା କେଉଁଠୁ ଆଣିବୁ, ହେଲା କି? ତ ସେଥିପାଇଁ ମୁଁ ଆଉ କ'ଣ କିଛି କରିପାରିବିନି, କିଛି ଆଉ କରିପାରିବିନି। ଦେଖ ତ ବାବାମାନଙ୍କ ପାଖରେ କେତେ ପଇସା ଅଛି, ସେମାନେ ଚେଞ୍ଜ ବି ଦେଉଛନ୍ତି, ହେଲା। କେତେ ପଇସା ଅଛି ସେ, ମାନେ ଏତେ ପଇସା ଅଛି, ସିଏ ଆମକୁ ପୁଣି କହୁଛନ୍ତି କ୍ୟାମ୍ପିଂ ଟେଣ୍ଟ ଲଗେଇଛନ୍ତି ହଜାର ହଜାର ଟଙ୍କାର, ହେଲା। କ୍ୟାମ୍ପିଂ ଟେଣ୍ଟ ହଜାର ହଜାର ଟଙ୍କା ଲଗେଇଛନ୍ତି, ଆମକୁ କହୁଛନ୍ତି ଗୋଟେ ଦୁଧ ମାନେ କ୍ଷୀର ପ୍ୟାକେଟ୍ ନେଇ ଆସ। ତ ଭାଇମାନେ ଦେଖୁଥା କୋଉ ଭଳିଆ ନାଇନ୍ସାଫି କାମ ଚାଲିଛି। ଆଉ ମୁଁ କ'ଣ କହିବି, ଆଉ ଅଧିକ କିଛି କହିବା ଦରକାର ନାହିଁ। ଭାଇମାନେ, ଦର୍ଶନ ହେଇସାରିଲାଣି, ଖାଇବାକୁ ଇଚ୍ଛା ହେଲା, ଭୋକ ବି ମଧ୍ୟ ହେଉଥିଲା। ତ କ'ଣ ହେଲା କହିଲେ, ଯାଇଥିଲି ଦୋସା କଥା ପଚାରିବାକୁ ସେଇ ଦୋକାନକୁ, ହେଲା। ସେଇ ଦୋକାନକୁ ଦୋସା ହେଲା 160, ଆଉ ଏଡ଼ିକି ଏଡ଼ିକି ବରା, ଏଡ଼ିକି ଏଡ଼ିକି ବରା, ଗୋଟେ ବରାକୁ 50 ଟଙ୍କା। ତ ଭାବୁଥାନ୍ତୁ ଭାଇମାନେ ଅବସ୍ଥା ଏଠି କ'ଣ ଖାଇବା ପିଇବାରେ, ହେଲା। ଚାଲନ୍ତୁ ଯିବା ଭୈରବନାଥ ମନ୍ଦିର, ଭୋକ ପଛରେ ରହିବା, କିଛି ଅସୁବିଧା ନାହିଁ। ତ ଭାଇମାନେ, ଆପଣ ତ ବରା ରେଟ୍ ଶୁଣିଲେ, ଗୋଟେ ଏଡ଼ିକିଟେ ବରା 50 ଟଙ୍କା। ଏ ଭାଇଙ୍କ ଦୋକାନରେ ଆସିଲୁ, ଏ ଭାଇଙ୍କ ଦୋକାନରେ ସିଙ୍ଗଡ଼ା 30 ଟଙ୍କା, ଆଉ ବଡ଼ ବଡ଼ ଚପ୍ ବି 30 ଟଙ୍କା। ବଡ଼ ସିଙ୍ଗଡ଼ା ବଡ଼ ଚପ୍ 30 ଟଙ୍କା ଲେଖା। ତ ବବୁଲ 2ଟା ଚପ୍ ଖାଇଲା, ତୁ 2ଟା ଖାଇଲୁ ଟି? ବବୁଲ 2ଟା ଚପ୍ ଖାଇଲା, ମୁଁ 2ଟା ଚପ୍ ଖାଇଲି। ଏବେ ଯାଉଛୁ। ଆଉ ଆପଣଙ୍କୁ କହୁଥିଲି ଆମେ ଯିବାକୁ ହେଲା ଏଠିକି ଦର୍ଶନ କରିବା ପାଇଁ, କିନ୍ତୁ ପାଗ ପୁରା ଖରାପ ହେଇସାରିଲାଣି। ଭୈରବ ବାବା ମନ୍ଦିର ଆମେ ଦର୍ଶନ କରିବାକୁ ଯାଇଥାନ୍ତୁ, ପାଗ ଖରାପ ହେଇଗଲାଣି। କାଲି ସକାଳେ ଉଠିକି ପୁଣି କେଦାର ବାବାଙ୍କୁ ଦର୍ଶନ କରିବା, ପୁଣି ଥରେ କେଦାର ବାବାଙ୍କୁ ଦର୍ଶନ କରିବା, ଆଉ ଭୈରବ ମନ୍ଦିର କାଲି କଭର କରିବା, ଆଉ ଆମ ଟ୍ରାକ୍ ଧରିଦେବା। ତ ଆମେ ଏବେ ତଳକୁ ଫେରି ଯାଉଛୁ। ଆମ ଭାଇମାନେ ବହୁତ ସମୟ ଅପେକ୍ଷା ପରେ ଆସିକି ହେଲିକପ୍ଟର ଲ୍ୟାଣ୍ଡ କରିବ। ଦେଖନ୍ତୁ, ବହୁତ ସମୟ ଅପେକ୍ଷା ପରେ ହେଲିକପ୍ଟରଟା ଆସିକି ଲ୍ୟାଣ୍ଡ କରୁଛି।
मौसम साफ हो गया ना तो आ गया, कोहरा हट गया ना पूरा। ये देख, कोहरा हट गया ना।
ତ ଭାଇମାନେ, ଏଇ ଜିନିଷକୁ ମୁଁ ଅପେକ୍ଷା କରିଥିଲି। ତ ଯାହା ହଉ ହେଲିକପ୍ଟରଟା ଆସି ଲ୍ୟାଣ୍ଡ କଲା ଆଉ ଗଲା ବି, ଟେକଅପ୍ କଲା ବି, ଆପଣ ଦେଖିପାଇଲେ। ତ କାହିଁକି ଆସୁନଥିଲା ଆପଣଙ୍କୁ କହିଥିଲି। ଦେଖ, ପୁରା କୋହରା ସବୁଆଡ଼େ ଥିଲା, ଏଇ କୋହରା ପୁରା ଦେଖନ୍ତୁ କ୍ଲିଅର ହେଇଗଲା। ତ ସେଥିପାଇଁ ଆସିକି ଲ୍ୟାଣ୍ଡ କଲା। ତ ଭାଇମାନେ, ଯାହା ହଉ ଏଇ ଜିନିଷଟା ବି ମୁଁ ଦେଖିବାକୁ ବହୁତ ଅପେକ୍ଷାରେ ଥିଲି। ଭାଇମାନେ, ଯେଉଁ ହେଲିକପ୍ଟର ଆସୁଛି, ଏ ହେଲିକପ୍ଟର ବେଶୀ ଲୋକ ଆସୁନାହାନ୍ତି, ମୋଟରୁ 6ରୁ 7 8 ଜଣ ଖଣ୍ଡେ ଆସୁଛନ୍ତି। 2ଟା ହେଲିକପ୍ଟର ଆପଣଙ୍କୁ ଦେଖେଇଲି, ସରି, ଗୋଟେ ହେଲିକପ୍ଟର ଦେଖେଇଲି, ଆଉ ଗୋଟେ ହେଲିକପ୍ଟର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁନ୍ଦର ଚେହେରା ଭିତରେ ପୁରା ହେଲିକପ୍ଟର ଆସୁଛି।
ଯେତେବେଳେ କବାଟ ବନ୍ଦ ହୋଇଯାଏ, କବାଟ ଯେତେବେଳେ ଖୋଲେ, ଏମିତି ହିଁ ଡୋଲି ଆସେ। ବାସ୍, ଏମିତି କିଛି ଡୋଲି ଆସେ। ହର ହର ମହାଦେବ। ଆପଣମାନେ ଯେମିତି ଜାଣିଛନ୍ତି, ମୋ ଡ୍ରିମ୍ କେଦାରନାଥ ଥିଲା, ମୋ ତ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ସନ୍ଧ୍ୟା ଆଳତି ପାଇଁ ଆସିଛି ଦେଖିବାକୁ। ମୁଁ ଆକ୍ଚୁଆଲି ସନ୍ଧ୍ୟା ଆଳତି ଦେଖିକି ତାପରେ ଯାହା କରିବା। ଦେଖନ୍ତୁ ରାତିର ଦୃଶ୍ୟ, ସନ୍ଧ୍ୟାର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟା ଆଳତି ଚାଲିଛି।
जिसका भी एक कुत्ता है, हमारी चलती है, आपके घर में चलती है ना, यहाँ थोड़ी नहीं चलती है। जिसने बांधा एक कुत्ता, क्यों बांध रखा है मंदिर में? ये घुमाने की जगह, कुत्ते को घुमाने की जगह की यात्रियों की जगह है ये? क्यों बांध रखा तुमने कुत्ता मंदिर में? कहाँ बांध रखा था मंदिर में? अभी ये वीडियो मिलेगा तुमको सीधे हेड ऑफिस से, ठीक है? ये देखिए, इस वक्त कुत्ते बार बार कहने में भी सॉरी वाली कोई बात नहीं।
ଆପଣଙ୍କ ଟ୍ରାଭେଲର କାହ୍ନା ଭାଇ ଆପଣଙ୍କ ଏଇ ସନ୍ଧ୍ୟା ଆଳତି ପୁରା ଫୁଲ୍ ଡିଟେଲ୍ସରେ ଦେଖେଇବ। ଆଉ ଗୋଟେ କଥା, ସେ ଯେଉଁ ଭାଇ ଜଣକ ଅପୋଜ କଲେ ଯେ ଭାଇ ମନ୍ଦିର ପାଖରେ କୁକୁର କ'ଣ ଆଣିକି ବାନ୍ଧିକି ରଖିଛ କାହାର, ସେଇଟା ସେ ବହୁତ ଠିକ୍ କଲେ। ଭାଇ, ମନ୍ଦିର ପାଖରେ କୁକୁରକୁ ଆଣିକି କ'ଣ ବାନ୍ଧିକି ରଖାହେଇଛି, ସେ ସେଇଟା ବହୁତ ଭଲ କଲେ। ଆଉ ସନ୍ଧ୍ୟା ଆଳତି ଭାଇ ଫାଇନାଲି ଆଜି ଦେଖିବି। ଆଉ ତେଣୁ ସନ୍ଧ୍ୟାବେଳର ପାହାଡ଼ର ଦୃଶ୍ୟ କିଛି ଏମିତିକା ସବୁ ଚାଲିଛି। ଆଉ ସେ କହନ୍ତି ଭାଇ ଆଳତି ବେଳେ ଭିଡ଼ିଓ ଫିଡ଼ିଓ କରନି, ଇଏ କରନି, ସିଏ କରନି। ଭାଇ ଏମିତି ଚଲେଇଛନ୍ତି ମନ ଇଚ୍ଛା ଆଉ ମନମୁଖୀ ଆଉ। ତ ଠିକ୍ ଅଛି, ଆଳତି ଆସିଲା ପରେ ମୁଁ ଆପଣଙ୍କୁ ଫୁଲ୍ ଆଳତି ପୁରା। ଭାଇମାନେ, ଆଳତି ଷ୍ଟାର୍ଟ ହେଇଗଲା। ହର ହର ମହାଦେବ,
और भोले शंकर बाबा की
ଜୟ। ତ ଭାଇମାନେ, ଫାଇନାଲି ଆଳତି ସରିଗଲା। ତ ସବୁ ଲୋକ ଉଠିକି ଦୌଡ଼ିଲେ ଆଳତି ନେବା ପାଇଁ। ତ ଭାଇମାନେ, ତ ଆଳତି ମିଳିପାରିଲାନି, ବହୁତ ସାରା ଗହଳି ମହଳି ବହୁତ ସାରା ରହିଲା, ଆଳତି ମିଳିପାରିଲାନି। ଆଉ ଆଳତି ପରେ ମୋ ଚପଲ କୁଆଡ଼େ ତା ଭିତରେ ହଜିଗଲା, ମୁଁ ବି ପୁରା ପାଗଳ। ଥାଏ ଚପଲ ନ ପିନ୍ଧିଲେ ଏଠି ପୁରା ଚାଲିପାରିବିନି ମୁଁ ପାଦେ। ଆଉ ବାବା ଭୈରବନାଥ, କାଲି ଆମେ ସକାଳେ ଉଠିକି ପୁଣି ବାବାଙ୍କୁ ଦର୍ଶନ କରିବା ଆଉ ବାବା ଭୈରବନାଥ ଯିବା ପୁଣି ଦର୍ଶନ କରିବାକୁ। ତ ଚାଲନ୍ତୁ ଯିବା ଆମ କ୍ୟାମ୍ପିଂ ଟେଣ୍ଟ ପାଖକୁ, ଆଉ ପୁଣି ସେଠି ବସିକି କ'ଣ କଥା ହେବା କଥା ହେବା। ତ କେଦାରଙ୍କର ରାତିର ଦୃଶ୍ୟ କିଛି ଦେଖିଦିଅନ୍ତୁ ଏମିତିକା। ହଉ ଚାଲନ୍ତୁ ଯିବା। ମାନେ ଫାଇନାଲି ମୁଁ ମୋ କ୍ୟାମ୍ପିଂ ଟେଣ୍ଟ ଭିତରକୁ ଆସିଛି। ମୋ କ୍ୟାମ୍ପିଂ ଟେଣ୍ଟ ନୁହେଁ ତ ଭଡ଼ା କ୍ୟାମ୍ପିଂ ଟେଣ୍ଟ ଭିତରକୁ ଆସିଛି ଏଠି। ଆଉ ଆପଣମାନେ କେଦାରନାଥର ଅଲ୍ ଭିଡ଼ିଓ ଦେଖିଲେ, ଭାଇ, ଆପଣମାନେ ଜାଣିଥିବେ, ମୁଁ ସାଇକେଲରେ ପୁରୀରୁ କେଦାରନାଥ ଧାମ ଆସିଲି, ପାଖାପାଖି 3500 କିଲୋମିଟର ଖଣ୍ଡେ ହେବ ବୋଧେ। ଆଉ ମୋ ଡ୍ରିମ୍, ମୋ ସ୍ୱପ୍ନ ଭାଇମାନେ ଆଜି ପୁରା ହେଇଯାଇଛି। ମୁଁ ବହୁତ ଖୁସି। ପାଖାପାଖି ମାନେ ବିଶ୍ୱାସ କରିବେନି, ମାନେ ଦଶମ କ୍ଲାସ୍ରୁ ମୁଁ ଭାବୁଥିଲି କେଦାରନାଥ ଯିବି, କେଦାରନାଥ ଯିବି, ପଇସା ପତ୍ର ହେଉନଥିଲା ଭାଇମାନେ ପାଖରେ। କିନ୍ତୁ ଆଜି ବାବା କେଦାରଙ୍କୁ ଦେଖିକି ମୋ ଆତ୍ମା ଶାନ୍ତି ହେଇଯାଇଛି। ମୋତେ ଲାଗୁଛି ମୁଁ ସ୍ୱର୍ଗକୁ ସତରେ ଆସିଛି ହେରି। ଆଉ ଯେତେ କଷ୍ଟ ଦୁଃଖ ଥିଲା ସବୁ ମୋର ଦୂର ହୋଇଯାଇଛି। ଆଉ ନନ୍ଦୀରାମ ମହାରାଜକୁ କାନରେ କହିଦେଇକି ସବୁ କଥା ଆସିଛି ଭାଇମାନେ। ଆଉ ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ ଭିତରେ ମୁଁ ଅଛି, ବବୁଲ ଏଠି ବସିଛି। ଆଉ ଗୋଟେ ଭଲର କଥା ହେଉଛି ଭାଇମାନେ, 100 ଟଙ୍କାରେ ମୋତେ ଆଜି ପେଟ ପୁରା ଖାଇବା ମିଳିଛି। 100 ଟଙ୍କାରେ ଭାତ ଆଉ ରାଜମା ମନ ଇଚ୍ଛା ଯେତେ ଖାଇପାରିବ ପେଟ ଫୁଲକି, ଯେଉଁଟା ଏଠି 250 ଟଙ୍କା 200 ଟଙ୍କା ନେଉଛନ୍ତି, ସେଟା 100 ଟଙ୍କାରେ ମିଳିଛି। ମାନେ ଭାଇ ଦେଉଥିଲେ ଖାଇବାକୁ, ପୁରା ଶାନ୍ତି। ତ ଯଦି ଆଜି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟରେ ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସୁନ୍ଦର କମେଣ୍ଟଟେ କରିକି ଯିବେ। ରହିଲି, ଜୟ କେଦାର, ହର ହର ମହାଦେବ, ଜୟ ଜଗନ୍ନାଥ।